ଯଦି କିଏ ବାହାଦୁରୀ ଦଉଥିବ, ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, କୋଉ ମାଧୁର ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ସେ ମା ଆସି ଯଦି କହିଦବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ ଟଙ୍କା। ମୋର ଖୁସି ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି, ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନେବାକୁ ଯିବୁ ସେଠିକି। ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ମୁଁ ଯାହା କରୁଛି ନିଜ ସିଂହରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି। କଳାକାରଙ୍କ ଆଡ଼ୁ ତ କିଛି ଅଭିଯୋଗ ମୋ ପ୍ରତି ହେବ ନାହିଁ। କାହିଁକି ନା ସବୁ କଳାକାର ଜାଣିଛନ୍ତି ଯେ ରାଣୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ଯଦି କେବେ କିଛି ପ୍ରୋବ୍ଲେମ୍ ହେଇଥାଏ, ମାନେ ହେବାର ଥିବ, ହେଇପାରେ। ଯଦି ତାଙ୍କର ଏବେ ଗୋଟେ କଥା କହି ତାଙ୍କ ପରିବର୍ତ୍ତେ ଆଉ କିଛି କଥା ସିଏ ଚେଞ୍ଜ କରିଦେଇ ପାରନ୍ତି, କି ଗୋଟେ କଥା କହିକି ଆଉ ଗୋଟେ କଥା କହିପାରନ୍ତି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରାଣୀ ପଣ୍ଡା ତରଫରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏଇଟା ଆଗରୁ କହି ରଖୁଛି। ଭିତିରିଆ ତ ଅନେକ ବିବାଦ ଆସିଲାଣି, ତାକୁ ମୁଁ ସବୁ ମ୍ୟାନେଜ୍ କରି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାଣୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା। କମିଟି ମେମ୍ବରମାନଙ୍କର ଚିନ୍ତାଧାରା କିଛି ଜଣଙ୍କର ଅଛି ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇ ଅନୁଷ୍ଠାନଟାକୁ ତା ନାଁରେ କିଣି ନେଇଛି। ନାଇଁ ଆଜ୍ଞା, ଏବେ ବି ମୁଁ କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କେବଳ ଟେକ୍ ଓଭର ନେଇଛି ଗୋଟେ ମ୍ୟାନେଜମେଣ୍ଟ ହିସାବରେ ଏବଂ ମୁଁ କଳାକାର ହିସାବରେ କାମ କରିବି। ମାଲିକର ଯେଉଁ କ୍ଷତି ହେଇଛି, ମୁଁ କିଛି କ୍ଷତି ପ୍ରୋବ୍ଲେମ୍ ହେଇଛି, ଯଦି ସେମାନେ ଚାହିଁବେ ପଇସା ନେବା ପାଇଁ, ନିହାତି ଭାବରେ ଆମ ତରଫରୁ ତାଙ୍କୁ ଗୋଟେ ସମୟ ଦିଆଯିବ, ମାନେ ମୁକ୍ତିକାନ୍ତ ସାମଲଙ୍କ ତରଫରୁ ଗୋଟେ ଡେଟ୍ ଏବଂ ମାସ ଦିଆଯିବ। ସେଇ ମାସ ଏବଂ ଡେଟ୍ରେ ସେମାନେ ନିହାତି ଭାବରେ ପଇସା ପାଇବେ। ଏବଂ ମୁଁ ସ୍ପଷ୍ଟ ଭାବରେ ଅବଗତ କରାଇ ଦେଉଛି, ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର ନେଇଛି, ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ହଁ, ଏଇଟା ହେଇପାରେ ଯେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ହେଲେ ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ପଡ଼ିବ, ଲାଇଟ୍, ସାଉଣ୍ଡ, ଗେଟ୍ ଏବଂ କଳାକାରଙ୍କୁ ଆଡ଼ଭାନ୍ସ, ଏସବୁ ରାଣୀ ପଣ୍ଡା ନିଜ ହାତରୁ ଫାଇନାନ୍ସ କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଏଥିରେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଗୋଟାଏ ଟଙ୍କାଟେ ବି ରାଣୀ ପଣ୍ଡାକୁ ଦେଉନାହାନ୍ତି ଫାଇନାନ୍ସ। କେବଳ ତାଙ୍କର ପାର୍ଟିର ଯେତିକି ଜିନିଷ ଅଛି ସେତିକି ଜିନିଷ ସେ ମୋତେ ଦେଉଛନ୍ତି। ବାକି ନୂଆ ଜିନିଷ ରାଣୀ ପଣ୍ଡା ପୁରେଇବ, ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ। ଖଟଣି ଧନ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମୋର ପ୍ରେମିକ ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟେ ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ମୁଁ ଯାହା କରୁଛି ନିଜ ସିଂହରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି, ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁରୀ ଚୋଦଉଥିବ, ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, କୋଉ ମାଧୁର୍ଯ୍ୟ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ସେ ମା ଘିଆଟି ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ ଟଙ୍କା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି, ସେ ଗୋଟେ ପ୍ରମାଣ ଆଣିଦେଉ। ସ୍ପଷ୍ଟ କଥା, ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ବର୍ଷକୁ, ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ, ଘର ଭଡ଼ା, ଗାଡ଼ି ଇନଷ୍ଟଲମେଣ୍ଟ ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା, ମୁଁ ସବୁକୁ ମ୍ୟାନେଜ୍ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାହିଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ। କ'ଣ କାହିଁ ଖୁସି? ମୋର ଖୁସି ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି, ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନେବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ତେଣୁ ଜିନିଷ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯେଉଁ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦେଉଛି, ଯଦି ତମର ପଇସା ନେବାର ଅଛି, ସମୟ ଦେବ, ଆମେ ଡେଟ୍ ଦେବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ତମେ ଥ୍ରେଟିଂ ଦେଉଛ ଗାଡ଼ି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲାଉନି, ରାଣୀ ପଣ୍ଡା ପାର୍ଟି ଚଲାଉଛି। ରାଣୀ ପଣ୍ଡା ଲିଜ୍ରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମର ପଇସା ପାଇବାର ଅଛି, ତୁମେ ସମୟ ଦେବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାଇଁ, ରାଣୀ ପଣ୍ଡା ନାଁରେ ମାଲିକାନା ହେଇନାହିଁ।